ବିହାର ରାଜନୀତିରେ ଥମୁନି ଦାଦା ପୁତୁରା କଳି, ତେଜିବାରେ ଲାଗିଛି ରାଜନୀତି। 82 ବର୍ଷ ବୟସରେ ଶରଦ ପାୱାର ରାଜନୀତିରୁ ସନ୍ନ୍ୟାସ ନେଇ ଅନ୍ୟମାନଙ୍କୁ ବାଟ ଛାଡ଼ିବା ଉଚିତ ବୋଲି ପୁତୁରା ଅଜିତ ପାୱାର କହିଥିବା ବେଳେ ଏବେ ଜବାବ ରଖିଛନ୍ତି ଖୋଦ୍ ସିନିୟର ପାୱାର। ଏପର୍ଯ୍ୟନ୍ତ କ୍ଳାନ୍ତ ହୋଇନଥିବାରୁ କାହିଁକି ଅବସର ନେବି ବୋଲି ପ୍ରଶ୍ନ ପଚାରିଛନ୍ତି ଶରଦ ପାୱାର। ମୁଁ କୌଣସି ମନ୍ତ୍ରୀ ପଦରେ ନାହିଁ, କେବଳ ପାର୍ଟି ପାଇଁ କାମ କରୁଛି ଓ କରିବି ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଅବସର ନେବାକୁ ମୋତେ କହିବାକୁ ଅନ୍ୟମାନଙ୍କୁ କୌଣସି ଅଧିକାର ନାହିଁ ବୋଲି ସେ କହିଛନ୍ତି। ମୁଁ ଏବେ ବି ନିଜକୁ ଯୁବକ ବୋଲି ଭାବୁଛି ଓ ଖୁବ୍ ସକ୍ରିୟ ଭାବେ କାମ ବି କରିପାରିବି ବୋଲି ସେ କହିଛନ୍ତି। ଗତ 5 ତାରିଖରେ ଏନ୍ସିପିର ଦୁଇ ଗୋଷ୍ଠୀଙ୍କ ବୈଠକ ବସିଥିବା ବେଳେ ଶରଦ ପାୱାରଙ୍କ ବୈଠକକୁ ବେଆଇନ ବୋଲି କହିଥିଲେ ଅଜିତ ପାୱାର। ଯଦି ମୋ ବୈଠକ ବେଆଇନ, ତେବେ ମୁଁ ପ୍ରଫୁଲ୍ଲ ପଟେଲଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିର୍ବାଚିତ କରିଥିବାରୁ ତାହା ମଧ୍ୟ ବେଆଇନ ଘୋଷିତ ହେବା ଉଚିତ। Bureau report,